ତୁମ ମନକୁ ସର୍ବଦା ମୋଠାରେ ରଖ, ମୋତେ ହିଁ ଲକ୍ଷ୍ୟ ଭାବରେ ଦେଖ। ତୁମେ ମୋ ପ୍ରତି ଶ୍ରଦ୍ଧା ଓ ସବୁରି ରଖିଲେ ତୁମେ ମୋତେ ନିଶ୍ଚୟ ପାଇପାରିବ। ମୋର ଅର୍ଥ ମୋତେ ତୁମେ ପ୍ରତ୍ୟେକ ଜୀବ ଭିତରେ ଥିବା ଆତ୍ମାକୁ ସୂଚିତ କରେ। ସମସ୍ତଙ୍କ ଭିତରେ ତୁମେ ମୋତେ ପାଇପାରିବ। ସାଇ ଏଠି ସେଇଠି ସବୁଠି ଅଛି। ମୋର ଯିଏ, ମୁଁ ସର୍ବଦା ତାର ହେଇ ରୁହେ। ବିଶ୍ୱାସର ସହ ଫୁଲଟେ ଦେଲେ ବି ମୁଁ ଗ୍ରହଣ କରେ। ମୋ ଭକ୍ତ କିଛି ନ ଦେଇ କେବଳ ବିଶ୍ୱାସର ସହ ଗୋଟେ ନମସ୍କାର କରିଦେଲେ ମୁଁ ସବୁକିଛି ପାଇଯାଏ। ତେଣୁ ମୋତେ କିଛି ଦେବା ଆବଶ୍ୟକ ନାହିଁ। ତୁମେ ସର୍ବଦା ଏକତ୍ୱ ଭାବ ଉପଲବ୍ଧି କରିବା ଉଚିତ। ଯେଉଁଠି ଏକତ୍ୱ ଅଛି, ସେଠାରେ କୌଣସି ଅସୁବିଧା ରହେ ନାହିଁ। ନିଜର ମନକୁ ନିୟନ୍ତ୍ରଣ କରିବା ମନୁଷ୍ୟର ପ୍ରଥମ ଉଦ୍ୟମ ହେବା ଉଚିତ। ଚଳଚଞ୍ଚଳ ନ ହୋଇ ସ୍ଥିର ରହିଲେ ତୁମେ ଅସମ୍ଭବ କାମକୁ ବି ସମ୍ଭବ କରିପାରିବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।